ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଉରକେଲା ପୋଲିସର ଡବଲ ଏନକାଉଣ୍ଟର। ଅଭିଯୁକ୍ତ ଚୁନୁ ଏବଂ ସୁଶାନ୍ତଙ୍କୁ ପୋଲିସର ଏନକାଉଣ୍ଟର। ଝିରପାଣି ଥାନା ଅଞ୍ଚଳରେ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଦୁଇ ଅଭିଯୁକ୍ତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ତୁଫାନ ବିନ୍ଧାଣୀ ହତ୍ୟା ମାମଲାରେ ଫେରାର ଥିଲେ ଦୁଇ ଅଭିଯୁକ୍ତ। ବନିକା ବ୍ଲକ ଅଧ୍ୟକ୍ଷାଙ୍କ ଘରକୁ ଗୁଳିମାଡ଼। ସୁବର୍ଣ୍ଣପୁରର ବନିକାର ବ୍ଲକ ଅଧ୍ୟକ୍ଷାଙ୍କ ଘରକୁ ଗୁଳିମାଡ଼। ସ୍ୱାମୀ ଅଶୋକ ନନ୍ଦଙ୍କ ସିଂହିଯିବା ସ୍ଥିତି ଘରକୁ ଗୁଳିମାଡ଼। ଗତକାଲି ବିଳମ୍ବିତ ରାତିରେ ଗୁଳିମାଡ଼। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଓଡ଼ିଶାରେ ବଢ଼ିବ ବର୍ଷାର ପ୍ରକୋପ। କେନ୍ଦୁଝର ଓ ମୟୂରଭଞ୍ଜ ସମେତ ନଅ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି। 23 ତାରିଖ ଯାଏଁ ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ସାରା ଓଡ଼ିଶା ଛୁଇଁବାକୁ ମୌସୁମୀକୁ ଲାଗିବ ଆହୁରି 3 ଦିନ। ରାଇରଙ୍ଗପୁରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ପାହାଡ଼ପୁର ହେଲିପ୍ୟାଡରେ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ। ପିଏମ୍କୁ ଶାଶୁଘର ଗାଁ ପାହାଡ଼ପୁର ବୁଲାଇଲେ ରାଷ୍ଟ୍ରପତି। ପାହାଡ଼ପୁର ସ୍କୁଲରେ ପିଲାମାନଙ୍କ ସହ ସମୟ ବିତାଇବେ। ଖୋସାଣୀ ପୀଠ ସହ ଦୁଇଟି ସ୍ଥାନରେ ପୂଜାର୍ଚ୍ଚନା କରିବେ। ସାନ୍ତାଳୀଙ୍କ ପବିତ୍ର ପୀଠ ହାଜିରା ଯିବେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପିଏମ୍। ବହୁ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବେ PM. Bureau report, Biswabani live.